ପ୍ରଭୁ ପୁରୁଷୋତ୍ତମଙ୍କ ମନ୍ଦିର ଗଢୁଥିବା ଏ ଶିଳ୍ପୀମାନେ ଆମ ଓଡ଼ିଶାର। ଦେଖୁନାହାନ୍ତି କେତେ ଆନନ୍ଦ ଆଉ ଉତ୍ସାହରେ କାର୍ଯ୍ୟ କରୁଛନ୍ତି। ଅଯୋଧ୍ୟାରେ ନିର୍ମିତ ରାମ ମନ୍ଦିର କାମ ସାରି ଏବେ ଘରକୁ ଫେରି ଆସିଛନ୍ତି। ଆଉ ଗାଁକୁ ଆସିବା ପରେ ନିଜ ପରିବାରକୁ ଦେଖାଉଛନ୍ତି ରାମ ମନ୍ଦିରରେ କେଉଁଠି ରହିଛି ତାଙ୍କ ହାତର ଛାପ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ମଙ୍ଗଳପୁର, ମାଣିପୁର, ଗୋହିରାପଦା, ମାଣତ୍ରୀ ଆଉ ଋଷ ଗାଁର ପଥର ଶିଳ୍ପୀ। ଏହି ଗାଁର ପାଖାପାଖି ୯ ଜଣ ସଦସ୍ୟ ଏବେ ଘରେ ପହଞ୍ଚିଛନ୍ତି, ଯାହାକୁ ନେଇ ପରିବାର ଲୋକେ ଆଉ ଗାଁ ବି ବେଶ ଖୁସି ଅଛି। ରାମଲାଲାଙ୍କ ମନ୍ଦିର ତିଆରିରେ ବାଲେଶ୍ୱର ଜିଲ୍ଲାର ପଥର ଶିଳ୍ପୀଙ୍କ ଅବଦାନ ରହିଛି। ସମଗ୍ର ବିଶ୍ୱବାସୀ ଯେତେବେଳେ ଏହି ମନ୍ଦିରକୁ ଯିବା ପାଇଁ ଚାହିଁ ରହିଛନ୍ତି, ସେତେବେଳେ ବାଲେଶ୍ୱରର ଶିଳ୍ପୀଙ୍କ ନିହାଣମୁନ ସେଠି ବି କଥା କହୁଛି। ଏହାରି ଭିତରେ ରାମଲାଲାଙ୍କ ମନ୍ଦିର ତିଆରି କରିବାର ସୌଭାଗ୍ୟ ମିଳିଥିବାରୁ ପରିବାର ଲୋକେ ଓ ଶିଳ୍ପୀ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି।
ଆମେ ଦୀର୍ଘ 6 ମାସ 7 ମାସ ଧରି ରାମ ମନ୍ଦିର, ଅଯୋଧ୍ୟା ରାମ ମନ୍ଦିର, ଏତେ ବଡ଼ ମନ୍ଦିରର କାମ କରିଥିବାରୁ ଆମକୁ ଭଲ ଅନୁଭବ ହେଉଛି। ଯେଉଁ ସମ୍ମାନ ଆମକୁ ଅନ୍ୟ ମନ୍ଦିରରେ ମିଳିନଥିଲା, ଆଉ ଅଯୋଧ୍ୟା ରାମ ମନ୍ଦିରରେ ଆମକୁ ସେ ସମ୍ମାନ ମିଳିଲା। ଏମିତି ସବୁ ବହୁତ ଯେତିକିର କାରିଗର ଶିଳ୍ପୀ କଳା ସବୁ ଆମେ ସେଠି ପୁରା ଭଲ ଭାବେ ଦେଖେଇଛୁ, ମନ ଲଗେଇ କାମ କରୁଛୁ। ଆଉ
କି କି ମୂର୍ତ୍ତି ସବୁ ତିଆରି କରୁଛୁ?
ଆମେ ସେଠି ସବୁ ଆମର ଯେତିକି ଦେବାଦେବୀ ମୂର୍ତ୍ତି, ଆମର ହିନ୍ଦୁ ଧର୍ମରେ ଯେତିକି ଦେବାଦେବୀ ମୂର୍ତ୍ତି, ସେଇ ଅନୁସାରେ ଆମେ କାମ କରୁଛୁ। ଯେମିତି ଗଣେଶ ହେଉଥିଲା, ନାରାୟଣ ହେଉଥିଲେ, ଲକ୍ଷ୍ମୀ ହେଉଥିଲେ, ସରସ୍ୱତୀ ମଧ୍ୟ ହେଉଥିଲେ, ଆଉ ନର୍ତ୍ତକୀମାନେ ନାଗକନ୍ୟା ବି ହେଇଛନ୍ତି।
କି କି ମୂର୍ତ୍ତି?
ଆମର ସେଠି କାମ କରୁଥିଲେ ଆମେ 120 ପାଖାପାଖି ସବୁ ମିଶିକି କାମ କରୁଥିଲେ ଗୋଟେ ଜାଗାରେ। 120, କେବଳ ଓଡ଼ିଶାବାସୀ 120 ଜଣ ପାଖାପାଖି କାମ କରୁଥିଲେ। ଆମର ମେନ୍ ଥିଲେ ସୁବ୍ରତ ମହାରଣା, ବାପନ ମହାରଣା, ତାଙ୍କ ଅଣ୍ଡରରେ ସବୁ ଆମେ ଯାଇ କାମ କରୁଥିଲୁ ରାମ ମନ୍ଦିର।
ସେ ମୂର୍ତ୍ତି ତିଆରି କରୁଥିଲେ ଆମେ ସବୁ ଯେତିକି ରାମ ମନ୍ଦିର ଯେତିକି ସବୁ ମୂର୍ତ୍ତି, ଆମର ପ୍ରଥମ ଗୁମଟ ଠାରୁ ଲାଷ୍ଟ ଗୁମଟ ପର୍ଯ୍ୟନ୍ତ ଯେତିକି ମୂର୍ତ୍ତି ସବୁ ଆମେ ସବୁ ତିଆରି କରୁଥିଲେ।
କୋଉ କୋଉ ପ୍ରକାର ମୂର୍ତ୍ତି ସବୁ?
ମୂର୍ତ୍ତି ସବୁ ରଙ୍ଗ, ମାନେ ଭେରାଇଟି ପ୍ରକାର ପୋଜ୍ ଅଛି, ସବୁ ରଙ୍ଗ ଦେବାଦେବୀଙ୍କର ମୂର୍ତ୍ତି ଅଛି। ତାପରେ ବି ଉପରେ ଯେତିକି ଘୁମଟର ସବୁ ମୂର୍ତ୍ତି ସବୁ ବଡ଼, ମାନେ 4 ଫୁଟିଆ 5 ଫୁଟିଆ ସବୁ ଯେତିକି ମୂର୍ତ୍ତି, ସେଟାକୁ ନେକ୍ସଟ ଟାଇମ୍ କି ଆପଣ ଗଲେ ଦେଖିପାରିବି। ସେ ମୂର୍ତ୍ତି ବର୍ତ୍ତମାନ ଏବେ ବି ଅଛି ବର୍ତ୍ତମାନ। ଆଉ ତାପରେ ବି
କେମିତି ଆପଣ ଗଲେ ସେଠି? କେମିତି ଖବର ପାଇଲେ? କେମିତି ଗଲେ କାମ କରିବା?
ଖବର ଦେଖ, ରାମଙ୍କ ଗୋଟେ ଏମିତି ଗୋଟେ ଜିନିଷ, ମାନେ ଆମେ ଯେଉଁଠି କାମ କରୁଛୁ, ଯେତିକି ଆମ ଓଡ଼ିଶାରେ ଯେତିକି ଆମ କାରିଗର ଅଛି, ସେଠି ସମସ୍ତେ ମାନେ ସମସ୍ତେ ଏମିତି ଖବର ଯାଇଛି ରାମ ମନ୍ଦିର କାମ କରିବା ପାଇଁ। କିନ୍ତୁ ଆମକୁ ଯେହେତୁ ଗୋଟେ ମାନେ ଏଠି ରାମଙ୍କ ଗୋଟେ ଏମିତି ଆଶୀର୍ବାଦ, ତୁମେ ଆସିକି କର। ମାନେ
କେମିତି ଆପଣ କାହା ମାଧ୍ୟମରେ ଗଲେ? କେମିତି ଗଲେ?
ମୁଁ ଆମ ଠିକାଦାର ମାଧ୍ୟମରେ ଗଲି, ତାଙ୍କର ହେଉଛି ବଳଗଡ଼ିଆ, ଆଉ ତାଙ୍କରି ମାଧ୍ୟମରେ ଆମେ ସବୁ ଆସିକି
ସେଠୁ
ଯାଇକି ସେଠି କାମ ଫାମ କଲେ। ଆଉ।
ରାମ ମନ୍ଦିରରେ ଲାଗିଥିବା ସୁନ୍ଦର ସୁନ୍ଦର ପଥରର ହସ୍ତି, ହନୁମାନ, ଗଣେଶ, ନାରାୟଣ, ନାଗକନ୍ୟା, ସରସ୍ୱତୀ ଆଉ ତୋରଣ ଆଦି ତିଆରି କରୁଥିଲେ ଏହି ଶିଳ୍ପୀଗଣ। ଦୀର୍ଘ ୮ ମାସ ହେବ ଘର ଛାଡ଼ି ଏହି ମନ୍ଦିର କାର୍ଯ୍ୟରେ ଲାଗିଥିଲେ। ରାମଲାଲାଙ୍କ ମନ୍ଦିର ସରସ ସୁନ୍ଦର କରିବା ପାଇଁ ମୁଖ୍ୟ ଭୂମିକା ନେଇଛନ୍ତି ଏହି କାରିଗରମାନେ। ମନ୍ଦିର କାର୍ଯ୍ୟ କରୁଥିବାରୁ ପରିବାର ମଧ୍ୟ ସବୁବେଳେ ହସ ଖୁସିରେ କଟୁଛି। ଆଉ କିଛି ଦିନ ପରେ ଅଯୋଧ୍ୟାରେ ପ୍ରତିଷ୍ଠା ହେବାକୁ ଯାଉଛି ଭବ୍ୟ ରାମ ମନ୍ଦିର। ସେଠାରେ କାମ ବନ୍ଦ ରହିଛି, ତେଣୁ ଶିଳ୍ପୀମାନେ ଏବେ ଘରକୁ ବାହୁଡ଼ିଛନ୍ତି। ଏହାରି ଭିତରେ ଶିଳ୍ପୀମାନେ ଘରେ ପହଞ୍ଚି ପରିବାର ଲୋକଙ୍କୁ ଦେଖାଉଛନ୍ତି ମନ୍ଦିର କାନ୍ଥରେ ଥିବା ତାଙ୍କ କଳାକୃତିର ଭିଡିଓ। ଆଉ ଏହାକୁ ଦେଖିବାକୁ ଗାଁ ଲୋକେ ମଧ୍ୟ ଭିଡ଼ ଜମାଉଛନ୍ତି।
ସ୍ୱାମୀ କାମ, ସ୍ୱାମୀ ଜଗଜୀବନ ମହାରଣା, ସେ ରାମ ମନ୍ଦିରର କାମ କରୁଥିଲେ। 7 ମାସ ପରେ ଆସିଛନ୍ତି ଘରକୁ। ଆଉ ସେ ଖୁବ୍ ଭଲ ମୂର୍ତ୍ତି କରନ୍ତି। ବହୁତ ବଡ଼ ମନ୍ଦିର, ଏତେ ବଡ଼ ମନ୍ଦିର ସେ କାମ କରୁଛନ୍ତି, ଆମ ପାଇଁ ତ ବହୁତ ଗର୍ବର କଥା ଏଇଟା। ଆମେ ବହୁତ ଖୁସି ଅଛୁ। ଆଉ ସେ ବହୁତ ଭଲ କାମ କରନ୍ତି, ସେ ବହୁତ ଭଲ ମୂର୍ତ୍ତି କରନ୍ତି।
କି କି ମୂର୍ତ୍ତି ସବୁ ତିଆରି କରନ୍ତି?
ସେ ସବୁ ପ୍ରକାର ମୂର୍ତ୍ତି କରନ୍ତି, ନାଗ ମୂର୍ତ୍ତି କରନ୍ତି, ନଟରାଜ ମୂର୍ତ୍ତି, ଗଣେଶ ମୂର୍ତ୍ତି। ସେ ଖୁବ୍ ଭଲ ଆର୍ଟିଷ୍ଟ ଜଣେ, ବହୁତ ଭଲ କାମ କରନ୍ତି ସେ। ସେତେ ତ ବହୁତ ବଡ଼ ମନ୍ଦିର, ଇତିହାସରେ ରହିଯିବ ସେ ରାମ ମନ୍ଦିର, ବହୁତ ବଡ଼ ମନ୍ଦିର। ସେ ଏତେ ବଡ଼ ମନ୍ଦିରରେ କାମ କରିଥିଲେ ତ ତାଙ୍କ ନାଁ ସବୁବେଳେ ମାନେ ରହିଲା ସବୁଦିନ ପାଇଁ। ଆଉ ଏଇଟା ଆମ ପାଇଁ ବହୁତ ବଡ଼ ଗର୍ବର କଥା, ଆମେ ବହୁତ ଖୁସି ଅଛୁ।
ଆପଣଙ୍କ
ଆଜ୍ଞା, ମୋ ପୁଅ 8 ମାସ ହେଲା ଆଜି ରାମ ମନ୍ଦିର କାମ କରିବାକୁ ମୁଁ ଏତିକି ଗର୍ବିତ ଯେ ସାରା ଓଡ଼ିଶାକୁ ମୋ ପୁଅକୁ ଖୁସି କରିଦେଇଛି ଯେ ମନ୍ଦିରର ସବୁ ଦେବାଦେବୀ ମୂର୍ତ୍ତି କରିବାରୁ ମୁଁ ସେତିକି ଗର୍ବିତ। ଦେଶବାସୀ ସମସ୍ତେ ମାନେ ବି ଗର୍ବିତ, ମୋର ଭାଇ ବନ୍ଧୁ କୁଟୁମ୍ବ ପରିବାର ମାନେ ସମସ୍ତେ ବି ଗର୍ବିତ।
ଆମେ ବହୁତ ଖୁସି ଅଛୁ। ଆମର ଏଇପଟ ଏରିଆ ପିଲା ଯାଇକି ରାମ ମନ୍ଦିର, ଏତେ ବଡ଼ ମନ୍ଦିର ତିଆରି, ଯାଇକି ମୂର୍ତ୍ତି ତିଆରି କରିକି ଆଉ ସେଠିକାର ଏଠୁ 20-25 ଜଣ ଆମ ଗାଁରେ ସୋର ଆଉ ବଉଳଗଡ଼ିଆ ଆଉ ବାଗୁଡ଼ି ଆଉ ନୀଳଗିରି, ଏଇ ବାଲେଶ୍ୱର ଏଇପଟ ପିଲା ଯାଇକି ସେଠି କାମ କରୁଛନ୍ତି। ଆମେ ବହୁତ ଖୁସି ଆଉ ବହୁତ ଆମେ ଗର୍ବ ଅନୁଭବ କରୁଛୁ ଯେ ଏଠିକା ପିଲା ଏତେ ଦୂର ଯାଇକି ଏତେ ବଡ଼ ମନ୍ଦିର ଯାଇକି ସେଠି ମୂର୍ତ୍ତି ତିଆରି କରୁଛନ୍ତି। ଆମେ ବହୁତ ଖୁସି। ସେମାନେ 8-9 ମାସ ହେଲା କାମ କରିକି ପୁଣି ଏବେ ଘରକୁ ଆସୁଛନ୍ତି। ତାଙ୍କର ମନ୍ଦିର 22 ତାରିଖ ପ୍ରତିଷ୍ଠା ହେବ। ସେମାନେ ସେଠି ପଠେଇଦେଲେ ଯେ ଘରୁ ଆସିକି ସେ ବୁଲିକି ପୁଣି ଯାଇକି ସେଠି ମନ୍ଦିର ପୁଣି ଆରମ୍ଭ କାମ ହେବ।
ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।